କେତେ ଟଙ୍କା ପଡୁଛି ଆର? ନେଇ ଆସ ନା ମୁଁ ଆଣିବ?
ନା, କଣ କରିବୁ ତାକୁ?
ଏଇଟାର ଖାଲି ଟପ୍ଟା କେତେ ପଡ଼ିବ କହନି? ବାଇଗଣ କମ୍ବୋ ନୁହେଁ।
ନାଇଁ,
ଓଏଲଇଡି
କଣ ଆଉ କଣ?
ନା, ଯୋଉ ଭଲ ଟର୍ଚଟା, ଯୋଉଟା ଗେମିଂ ଟର୍ଚ।
କାଇଁ, ଏଠି ତ ନାହିଁ।
ଚାଲୁଛି ନା?
ନା, ସେ
ନା, ଏଇଟା ଯୋଉଟା ଏଇ ଖାଲି ଲଗଉଛନ୍ତି, ଦିଟା ଆଙ୍ଗୁଳି ବାଜିଲେ ମୁଭି ଯାଉଛି।
ନା, ତୁ ହଉଛି ଖାଲି ଯୋଉଟା ଲଗେଇ ଦେଇକି ତାପରେ ଗେମିଂ ଗ୍ଲାସ୍ ପକେଇଦବୁ।
ନା, ନୁହକୁ ଯିବା, ଏଇ ଥରେ ମାରିବ ଟେକିଲା ବେଳକୁ ବୁଲି ଯାଉଛି।
ବୁଲି ଯାଉଛି, ତୁ ରୋଟେସନଟା ବନ୍ଦ କରିଦଉନୁ।
ରୋଟେସନ ଏଇ ଯୋଉ ମାରିକି ଯେତେବେଳେ ବୁଲିଲା ବେଳକୁ ଡାଇରେକ୍ଟ ବୁଲି ଯାଉଛି।
ପବଜିରେ ଫ୍ରି ଫାୟାର ଖେଳିବ ବୋଲି
ଏଇନା ମାରିକି ପଳେଇ।
ଏବେ ଲିଟୁ, ତୋ ଫୋନ୍ ନମ୍ବରଟା ଦେ।
ନାଇଁ ନା, ଏଇ ଫୋନଟା ତ ନା।
ଫ୍ୟାନ୍ ନା, ଟିକେ ଲାଇନ୍ଟା ଧରିକି ଆସିବୁ ତୁ ସାଙ୍ଗରେ ଇନଭର୍ଟରଟା।
ଇନଭର୍ଟରଟା କିଏ ଆଣିବ?
ସେଟା ନା ପ୍ଲାଷ୍ଟିକ୍ ଗୁଡ଼ା, ଏଇ ଯେଉଁ ଏଟା ଏଇଭଳିଆ ପ୍ଲାଷ୍ଟିକ୍ ଗୁଡ଼ା ଗୋଟେ ଗୋଟେ ଭାଙ୍ଗିଲାଣି, ଗୋଟିଏ।
ଗୋଟେ ଭାଙ୍ଗିଗଲାଣି। ଚୁଡ଼ି ତ ଭାଙ୍ଗି ଭାଙ୍ଗି ଯେତିକି ବଳିବ।
ଚୁଡ଼ି ସେ ଆର ଚୁଡ଼ି ଗୁଡ଼ା ଆଣି ହେଲାନି, ମୁଁ ଏଟା କାଲକାଟାରୁ ଆଣିଥିଲି। ସେ ଯୋଉ ଆସେନି ନା ଗୋଛା ପୁରା ଗୋଟେ ଗୋଟେ।
ହଁ, ଏମିତି ଗୋଲେଇ ହେଇକି ଯୋଉ ଆସେ।
ଯୋଉ ଏକାଥରେ 10-12 ଡଜନ ଥାଏ। ଆରେ ଆଣିଲା ବେଳକୁ ଟ୍ରେନରେ ସେ ମୁଁ ଯେତେବେଳେ ଦେଇଦେନି ତାଙ୍କୁ, ସେ ମୋତେ ମନା କଲା, କହିଲା ଏରା ନେଲେ ଏଟା ଭାଙ୍ଗିଯିବ, ଯଦି ନବ ତମେ ତାହେଲେ ପୁରା।
ତାକୁ କେମିତି ଗୋଟେ ଆଣିବ?
ନା, ତାଙ୍କର ଅଛି, ସେ ଏକାଥରେ
ପ୍ୟାକିଂ କରିକି ଦେବେ ଯେମିତି ଭାଙ୍ଗିବନି।
ସେ ତାଙ୍କର ସେ କହୁଛନ୍ତି ଏଇଟା ହେଉଛି ତାଙ୍କର ଗୋଟେ ଗୋଟେ ପ୍ୟାକେଟ୍, ଯୋଉ ଆମର ଲୁହାରେ ଯେମିତି ଆଇସ୍କ୍ରିମ୍ ଡବା ଆସେନି ନା ବଡ଼, ସେ ପ୍ୟାକେଟଟା 15,000 ଟଙ୍କା ତାଙ୍କର ପଡ଼ିବ। ସେଇଟାରେ ପୁରା ପୁରା ଫୁଲ୍ କରିବ, 15,000 ଟଙ୍କାର ଧରିବ ସେ।
ମେକଅପ୍ କରିକି
ସେଇଟା ହେଲେ ଏଇଟା ଲୁହା ତା ସେ ଡବାଟାକୁ ସେ କହିଲେ 600 ଟଙ୍କା ସେ ଡବାଟା ଖାଲି ନେବ।
ହୁଁ, ଆଉ ସେଇଟା ତମର ଯେତେବେଳେ ଯିବ ସେଇଟା ନେଇକି ଯିବ, ପୁଣି ଆଣିକି ଆସିବ।
ଆଇସ୍କ୍ରିମ୍ ଭଳିଆ ନେଇକି।
ଭଲ ନା।
କ'ଣ କରିବି, ଗରମ ଏଠି।
ଝରକାଟା ଖୋଲନ୍ତ ସିନା।
ଖୋଲିଦେନେ କେମିତି କ'ଣ? ପୁରା ବନ୍ଦ କରିଦେଇଛି ତାକୁ, ଲୁହା ଇଏ ଦେଇକି ପୁରା ବନ୍ଦ।
ହୁଁ।